ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ପୁଣି ଥରେ ଆରୋପ ଆଣିଛନ୍ତି। ଆସନ୍ତୁ ଦେଖିବା ସେ ସମ୍ପର୍କିତ ଖବର। ନବକଳେବରକୁ 3 ବର୍ଷ ବିତିଗଲାଣି, କିନ୍ତୁ ଏବେ ଗୋଡ଼ାଇଲାଣି ବ୍ରହ୍ମ ବିଭ୍ରାଟ ଦାରୁ ଫିକ୍ସିଂର ଭୂତ। ପ୍ରଥମେ ସୁଭଦ୍ରାଙ୍କ ରଥର ମହାରଣା ସେବକ କୃଷ୍ଣଚନ୍ଦ୍ର ମହାରଣାଙ୍କ ବୟାନ ଏହି ଦାରୁ ଫିକ୍ସିଂ ମାମଲାକୁ ତେଜିଥିଲା। ଏବେ ଏଥିରେ ଘିଅ ଢାଳିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ପୂର୍ବରୁ ସେ ଯେଉଁ ଅଭିଯୋଗ ଆଣିଥିଲେ, ଏହାପରେ ପୁଣି ସାମ୍ବାଦିକ ସମ୍ମିଳନୀ କରି ନିଜ ଆରୋପକୁ ଆହୁରି ଦୃଢ଼ୀଭୂତ କରିଛନ୍ତି ପ୍ରେମାନନ୍ଦ। ଆସନ୍ତୁ ଦେଖିବା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର।
ଭାଇ, ମୋର ଟିକେ ରହିଗଲା ମ, ତମାନେ ଏଇଟାକୁ ନେଲନି। ଏଇଟା ଏଇଠୁ ଏଇଠୁ ପଡ଼ିଯାଅ, ଏଇଟା ଲେଖି ଇଏ ନିଅ। ବଡ଼ ବଡ଼ ଭିଜୁଆଲ ଭାଇ ଦେଖାଅ। ତମକୁ ଅନୁରୋଧ ଭାଇ, ଟିଭିରେ ଦେଖାଅ, ଟିଭିରେ ଦେଖାଅ। ଜୋଇଁ, ହଁ ଜୋଇଁ, ଆଟେ ଭିଜୁଆଲରେ ଦେଖାଅ ଟିଭିରେ। ହଁ, ମାଡ ମକଦ୍ଦମା ତ କରିବୁ, ମୁଁ ସମ୍ପାଦନାରେ କାଲି କରିବି। ଏଇଠି ଏଇଠି ଏଇଠୁ ଲେଖୁଛି, ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କଲେ ସୁଦ୍ଧା। ନାଇଁ, ସେଠି ନୁହଁ, ଏଇଠୁ ଏଇଠୁ ପଢ଼ୁନାହାନ୍ତି। କ'ଣ ୟା ଦେହରେ ଅଛି ଭାଇ? ଆପଣମାନଙ୍କୁ କଷ୍ଟ ହେବ, ଆମେ ଏସି କାର୍ କରିଦେବୁ, ଆପଣମାନେ ଦାରୁ ସଂଗ୍ରହ କରିବାକୁ ବୁଲିକିରି ଦେଖିବେ। ମୋ ମନକୁ ଟିକେ ନେବୁ କାହିଁ ମୋତେ ଖରାପ ଲାଗିଲା, କାହିଁକି ନା ଆମ ପୂର୍ବପୁରୁଷମାନେ, ମୁଁ ଶୁଣି ଆସିଛି ମୋ ବାବା ଗୋସାଇଁଙ୍କ ଅମଳରୁ ଯେ ଏଇ ଦୈତାପତିମାନେ ବହୁ କଷ୍ଟ କରିକିରି ଦାରୁ ସଂଗ୍ରହ କରିବାକୁ ଯାଆନ୍ତି ଚାଲି ଚାଲିକିରି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅସୁବିଧା ଲୋକଙ୍କର, ବୟସ୍କ ଲୋକ ଗଲେ, ତାଙ୍କର ଦେହ ମୁଣ୍ଡ ଖରାପ ହେଲା, ତାଙ୍କ ପାଇଁ ଶଗଡ଼ କରାଗଲା, ଯାହାକୁ ଶଗଡ଼ି ବୋଲି ଆପଣମାନେ ଜାଣନ୍ତି। ବର୍ତ୍ତମାନ 1918 ମସିହାରେ ଯଦି ଏସି କାର୍ ହେଉଛି, ମୁଁ ତାଙ୍କୁ ସାର୍ କହିଲି, ସାର୍ 2018 ଯେତେବେଳେ ଏସି କାର୍ ହେଉଛି, ମୁଁ କହିଲି ସାର୍ ଆପଣ ଏଇ କାର୍ ବ୍ୟବସ୍ଥା କରନ୍ତୁନି, ଆପଣ ସେମିତି ଚାଲିକି ତ ଆମେ ଯାଉଛୁ କାକଟପୁର ମଙ୍ଗଳାଙ୍କ ପାଖକୁ, ସେଇଠୁ ମାଆଙ୍କ ନିର୍ଦ୍ଦେଶ ହେଲେ ଆମେ ସେଇଠୁ ଯେଉଁ ପାଖାପାଖି ଏଇ ଅଞ୍ଚଳରେ ଆମେ ଦାରୁ ସଂଗ୍ରହ କରିବୁ ମାଆଙ୍କ ନିର୍ଦ୍ଦେଶରେ, ଆପଣ ଆମକୁ ଆଉ ଏସି କାର୍ କରନ୍ତୁନି। ସେ ଅବଶ୍ୟ ୟାର କୌଣସି ଉତ୍ତର ଦେଲେନି, ତାଙ୍କ ମନରେ ସେଇଟା ରହିଲା। ମୁଁ ଜାଣିବାରେ ମନ୍ଦିର ପ୍ରଶାସନ ତରଫରୁ, ଆଉ କିଏ ଦେଇଥିବ ତାଙ୍କୁ ମୁଁ କହିପାରିବିନି। ତାପରେ ଦ୍ୱିତୀୟରେ ଯେଉଁ ଘଟ ପରିବର୍ତ୍ତନ।
ଆମ ସହିତ ପୁରୀରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ସରିଛି। ପ୍ରେମାନନ୍ଦ ଦାସ ମହାପାତ୍ର ଯିଏ ଦୈତାପତି ନିଯୋଗ ସମ୍ପାଦକ, ସେ ଅଭିଯୋଗ ଆଣିଛନ୍ତି। ସେଇ ଅଭିଯୋଗ, ଯେଉଁ ଅଭିଯୋଗ ଆଣିଥିଲେ ଯେ ଦୈତାପତିମାନେ କାହିଁକି ଦାରୁ ସଂଗ୍ରହ ପାଇଁ ଏସି କାରରେ ଯାଇଥିଲେ, ତାଙ୍କର କହିବା କଥା ଯେ ଆଗରୁ ଯେତେବେଳେ ତାଙ୍କର ବାପା ଅଜାମାନେ ଥିଲେ, ସେମାନେ ଆଗରୁ ଚାଲିକି ଯାଉଥିଲେ ଏବଂ ପରେ ଶଗଡ଼ ବ୍ୟବସ୍ଥା କରାଗଲା, କିନ୍ତୁ 2015 ଯେତେବେଳେ କରାଗଲା ସେତେବେଳେ ତାଙ୍କର କହିବା କଥା ଯେ କାହିଁକି ଏସି କାରରେ ଗଲେ। ପ୍ରଶାନ୍ତ, ପ୍ରକୃତରେ ସାମ୍ବାଦିକ ସମ୍ମିଳନୀ ଆଜି କରିଛନ୍ତି, ସମସ୍ତଙ୍କ ନଜର ଥିଲା ସାମ୍ବାଦିକ ସମ୍ମିଳନୀରେ ପ୍ରକୃତରେ କ'ଣ କହୁଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ଯେଉଁ ଅଭିଯୋଗ ସେ ଆଣିଛନ୍ତି, ଯାହା ଆମେ ଶୁଣୁଥିଲୁ, ଯାହା କିଛି ତାଙ୍କର ଦେଖୁଥିଲୁ ସାମ୍ବାଦିକ ସମ୍ମିଳନୀ, ଯେ ସିଏ ଗୋଟେ ପ୍ରକାର କହୁଥିଲେ ତାଙ୍କୁ କାହିଁକି ନୋଟିସ୍ କରାଯାଇଛି ଏବଂ ଯିଏ ନୋଟିସ୍ କରିଛନ୍ତି ବା ସେତେବେଳେ ଯିଏ ପ୍ରଶାସକ ଥିଲେ ସୁରେଶ ମହାପାତ୍ର, ତାଙ୍କ କଥା ମଧ୍ୟ ଉଲ୍ଲେଖ କରୁଥିଲେ। ତ ମୋଟାମୋଟି ଭାବେ ପୁରା ସାମ୍ବାଦିକ ସମ୍ମିଳନୀର କ'ଣ ଥିଲା ନିର୍ଯାସ ଆମେ ଯଦି ଦେଖିବା।
ଦେଖନ୍ତୁ ବିଭୂତି, ପୁରା ଘଟଣା ଯଦି ଦେଖିବା, ଯେଉଁ କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଦୁଇଟି ପାର୍ଟ କଥା ଆମେ କହିପାରିବା। ଗୋଟେ ହେଉଛି ଦାରୁ ଚୟନରେ ବିଭ୍ରାଟ ଏବଂ ଫିକ୍ସିଂ ବିବାଦ ଆସିଛି, ଆଉ ଗୋଟେ ହେଉଛି ବ୍ରହ୍ମ ପରିବର୍ତ୍ତନ ନେଇକି ବିଭ୍ରାଟ। ଏଇ ଦୁଇଟି ପ୍ରସଙ୍ଗରେ ପ୍ରେମାନନ୍ଦ ଦାସ ମହାପାତ୍ର ତାଙ୍କ କଥା ରଖିଛନ୍ତି। ତାଙ୍କୁ କିଭଳି ଭାବରେ ଦୋଷୀ ସଜାଇ ଦିଆଯାଇଛି, କାରଣ ସେ ବର୍ତ୍ତମାନ ପ୍ରେସମିଟ୍ରେ ଶୋ କରୁଥିଲେ ଯେ ଯେଉଁ ରେକର୍ଡ ଅଫ୍ ରାଇଟ୍ସ ରହିଛି ଶ୍ରୀମନ୍ଦିରରେ, ସେଥିରେ ବାଡ଼ଗ୍ରାହୀମାନେ ଘଟ ପରିବର୍ତ୍ତନ କରିବେ ଏବଂ ଯେଉଁ ଭଗାରୀମାନେ ଅଛନ୍ତି ସେମାନେ ଯାଇପାରିବେ, ସହଯୋଗ କରିପାରିବେ, ଏକଥା ସେ କହୁଥିଲେ। ଏବଂ ଦ୍ୱିତୀୟ କଥା ଆଉ ଗୋଟେ କଥା କହୁଥିଲେ ଯେ ଗୋଟିଏ ଜିଲ୍ଲାରୁ ତିନୋଟି ଦାରୁ ମିଳିବା ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ, କାରଣ ସେ କହୁଛନ୍ତି ଚାରୋଟି ନବକଳେବରରେ ସେ କେବେ ଏଭଳି ଦେଖିନାହାନ୍ତି, ତେଣୁ ଆକୁ ତଦନ୍ତ କରାଯିବା ଦରକାର। ତଦନ୍ତ କରିବାକୁ ସେ ମନା କରିନାହାନ୍ତି, କିନ୍ତୁ ଏସବୁକୁ ନେଇ ପ୍ରଶ୍ନ ଉଠିଛି। ସିଧାସଳଖ ମଧ୍ୟ ଆମେ କଥା ହେଇପାରିବା ପ୍ରେମାନନ୍ଦ ବାବୁଙ୍କ ସହିତ। ପ୍ରେମାନନ୍ଦ ବାବୁ, ଦୁଇଟି ପାର୍ଟରେ ଆପଣ କହିଲେ, ଗୋଟେ କଥା କହିଲେ ଘଟ ପରିବର୍ତ୍ତନରେ ବିଭ୍ରାଟ ହେଇଛି କି ଏବଂ ଆପଣଙ୍କର ଏଥିରେ ରୋଲ କ'ଣ?
ଦେଖନ୍ତୁ, ଘଟ ପରିବର୍ତ୍ତନରେ କୌଣସି ବିଭ୍ରାଟ ନାହିଁ, କାରଣ ଘଟ ପରିବର୍ତ୍ତନ ଚାରି ବାଡ଼ଗ୍ରାହୀ କରନ୍ତି।
ଯଦି ରେକର୍ଡ଼ ଅଫ୍ ରାଇଟ୍ ଦେଖାଯାଏ, ଆପଣଙ୍କର ମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇନି ବର୍ତ୍ତମାନ ବି ଦେଖାଉଛି, ତା ଦେହରେ ଉଲ୍ଲେଖ ଅଛି ଯେ ଚାରି ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କରିବେ, ବାଡ଼ ଭାଗାରୀମାନେ ସେଠାରେ ଉପସ୍ଥିତ ରହି ତାଙ୍କୁ ସାହାଯ୍ୟ କରିବେ। ତେଣୁ ମୁଁ କେଉଁଠି ଚାରି ଜଣଙ୍କୁ ନେଇ ଜୋର ଜବରଦସ୍ତି ଭିତରକୁ ଯିବି ଆଜ୍ଞା? ମୁଁ କିଭଳିଆ ପୁରୁଷ ଯେ ମୋତେ ଶକ୍ତିମାନ ପୁରୁଷ, ମୁଁ ଭିତରକୁ ଗଲି ଆରି ମୋତେ କେହି ରୋକିପାରିଲେନି। ଏ ବଡ଼ ବିଚିତ୍ର କଥା ଆଜ୍ଞା।
କିନ୍ତୁ ସେଦିନ ସେଠି ଘଟ ପରିବର୍ତ୍ତନରେ ବିଭ୍ରାଟ ହେଇଛି। କୋଟି କୋଟି ଓଡ଼ିଆ ଚାହିଁଥିଲେ ଘଟ ଠିକ୍ ସମୟରେ ପରିବର୍ତ୍ତନ ହେବ, କିନ୍ତୁ ଆପଣମାନଙ୍କ ବିବାଦ ପାଇଁ ସେଠି ଘଟ ପରିବର୍ତ୍ତନରେ ବିଳମ୍ବ ହେଇଛି। ଏକଥା ଆଜି ସତକଥା କହିବେ ବୋଲି କହିଛନ୍ତି ଜଗନ୍ନାଥଙ୍କ କଥା। ଆପଣ ଏକଥା ସ୍ୱୀକାର କରୁଛନ୍ତି କି ସେଠି ଘଟ ପରିବର୍ତ୍ତନରେ ବିଳମ୍ବ ହେଇଛି, ବିଭ୍ରାଟ ହେଇଛି?
ଘଟ ପରିବର୍ତ୍ତନରେ ବିଭ୍ରାଟ ହେଇନି, ବିଳମ୍ବ ହେଇଛି। ସେବା ସତ୍ତ୍ୱ ଉପରେ ଦୁଇ ଭାଗାରୀଙ୍କର ବଚାସା, ନିଜ ନିଜ ଭିତରେ ବଚାସା ଭିତରେ ଆମର ସେଠି 2-3 ଘଣ୍ଟା ବିତିଗଲା। ମୁଁ ତାଙ୍କୁ ସମାଧାନ କରି ଯେତେବେଳେ କଲି, ଟାଇମ୍ ଓଭର ହେଇଯାଇଥିଲା। ଏଇଟା ହେଉଛି ପ୍ରଥମ କଥା। ଘଟ ପରିବର୍ତ୍ତନ ଏଇ ହେଲା ଡେରି, ଆଉ ୟା ଦେହରେ କୌଣସି ବ୍ୟତିକ୍ରମ ହେଇନି।
ଘଟ ଛୁଇଁବା ମନା ରହିଛି ଯାହା କୁହାଯାଉଛି। ଆପଣ କେତେ ଲୋକ ଘଟ ଛୁଇଁଲେ? ଜଣକ ପରେ ଜଣେ ଯାଇକି କେତେ ଲୋକ ଛୁଇଁଲେ ବ୍ରହ୍ମ ଯେଉଁଠି ଅଛି?
ବ୍ରହ୍ମ ସମସ୍ତେ ଦଇତାପତିମାନେ ଛୁଅନ୍ତି। ପୂର୍ବରୁ ଘଟ ପରିବର୍ତ୍ତନ ହେଇସାରିଲା ପରେ ତାଙ୍କର ଯେଉଁ ଜାଗାରେ ବ୍ରହ୍ମ ସ୍ଥାପନା କରାଯାଏ, ବ୍ରହ୍ମ ରହିସାରିଲା ପରେ ଖଣ୍ଡୁଆ ଆଚ୍ଛାଦିତ ହେଇ ତାପରେ ସବୁ ଭାଗାରୀମାନେ ଯାଆନ୍ତି, ତାଙ୍କୁ ହାତରେ ସ୍ପର୍ଶ କରି ଛୁଅନ୍ତି, ଛୁଇଁକିରି ମୁଣ୍ଡିଆ ମାରନ୍ତି, ତାଙ୍କର ଦକ୍ଷିଣା ଦିଅନ୍ତି। କିନ୍ତୁ ଏଇଟା ତ ସେମିତି ବିରାଟ ଘଟ ପରିବର୍ତ୍ତନ, ଘଟଟିକୁ ଦେଖିନାହାନ୍ତି କେହି। ପରିବର୍ତ୍ତନ ଅଲଗା, ଛୁଇଁବା ଅଲଗା।
ଆପଣ ସମ୍ପାଦକ ଅଛନ୍ତି, ଏତେ ସବୁ ଘଟଣା ହେଲା, ଆପଣଙ୍କୁ ବର୍ତ୍ତମାନ କହୁଥିଲେ ଆପଣ ପୂର୍ବରୁ ଯେ ମୁଖ୍ୟ ଖଳନାୟକ, ଯେଉଁ ଘଟ ପରିବର୍ତ୍ତନ ତଦନ୍ତ ଚାଲିଥିଲା ଖଳନାୟକ କୁହାଯାଉଛି, ଏସବୁ କାହିଁକି ଆପଣଙ୍କୁ କାହିଁକି ବିବାଦକୁ ଆସିଲେ? ଆପଣଙ୍କୁ କାହିଁକି ଖଳନାୟକ କୁହାଗଲା? ଆପଣଙ୍କର କ'ଣ କିଛି ଭୂମିକା ନାହିଁ? ଏକଦମ ସଫା।
ଦେଖନ୍ତୁ ଆଜ୍ଞା, ଏଇ ଜଗନ୍ନାଥଙ୍କର କର୍ମରେ ଯିଏ ବିଭ୍ରାଟ କରିଥାଏ, ଯିଏ ଜାଣିଶୁଣି କରିଥାଏ, ସାରା ଓଡ଼ିଶାବାସୀଙ୍କୁ ତ ଦୁଃଖ। ମୁଁ କହୁଛି ତା ବଂଶରେ କେହି ନ ରୁହନ୍ତୁ। ମୁଁ ଆଜି ଜଗନ୍ନାଥଙ୍କ ଦାୟୀ କହୁଛି, ତା ବଂଶରେ କେହି ନ ରୁହନ୍ତୁ ଏ ବିଭ୍ରାଟ ଯିଏ କରିଛି। କିନ୍ତୁ ଏଇଟା ଇନକ୍ୱାରି କରାଯାଉ। ଜଣଙ୍କର ଦୋଷ ସକାଶେ ମୁଁ ସ୍ୱୀକାର ହେଉଛି। କାହିଁ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଲି ଯେ ସୁଦର୍ଶନ ଦାରୁ ଏ ଜାଗାରେ ମିଳିଲା, ତାଙ୍କର କହିବା କଥା ମୁଁ ତ ହେଲି ମୁଖ୍ୟ ପ୍ରଶାସନ, ମୁଁ ନ କହି ତମେ କିଏ କହିଲ, ତାଙ୍କର ରାଗ। କାହିଁକି ଘଟ ପରିବର୍ତ୍ତନ ଡେରି ହେଲା ବୋଲି ମୁଁ ଯେଉଁ ସତ କଥା ଆପଣମାନଙ୍କୁ କହିଲି, ସେଇଟା ତାଙ୍କର ମୋ ଉପରେ ରାଗ। ଏଇ ସକାଶେ ନୋଟିସ୍, ନହେଲେ ମୋରି ଆଜରେ କୌଣସି ପାର୍ଟ ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ଜାଣିଥିବେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ଯେ 2015 ପରଠୁ ଏବେ ଯାଏ ଯେ ଦାରୁ ଚୟନରେ ଫିକ୍ସିଂ ହେଇଛି, ବିରୋଧୀ ଉଠାଉଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ଗୋଟେ କେତେ ସକ୍ସେସ୍? କାରଣ ଗୋଟିଏ ଜିଲ୍ଲାରୁ ତିନିଟି ଦାରୁ ମିଳିବା ଏବଂ ବର୍ତ୍ତମାନ ଚର୍ଚ୍ଚା ହେବା, ପୋଲା ଦାରୁ କଥା ଆସିବା, ଏସବୁ ଘଟଣାରେ ସତରେ କ'ଣ ଦାରୁ ଫିକ୍ସିଂ ହେଇଛି ନା ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ସ୍ୱପ୍ନାଦେଶ କେତେ ସତ?
ଆଜ୍ଞା, ସ୍ୱପ୍ନାସ ତ ହୁଏ। ମୁଁ ଚାରୋଟି ନବକଳବଳ କଲିଣି ଯେ ସ୍ୱପ୍ନାସ ହୁଏ। ସ୍ୱପ୍ନାସ ମନ୍ତ୍ର ବି ଅଛି। ଆମର ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣମାନେ ଯାଇଥାନ୍ତି, ତାଙ୍କର ହୋମ ଯଜ୍ଞ କଲା ପରେ ଆମେ ମା ମଙ୍ଗଳାଙ୍କ ପାଖରେ ଗୁହାରିଆ ପଡ଼ିଥାଉ। ଆଉ ଗୁହାରିଆ ପଡ଼ିବାକୁ ଏତେ ଲୋକଙ୍କୁ ତ ଜାଗା ସେଟା ନାହିଁ, ଆମେ ଦେଉଳି ମଠରେ ଆସି ଶୋଇଥାଉ। ସେଇ ସମୟରେ ମାଆଙ୍କର ସ୍ୱପ୍ନାସ ଯାହାକୁ ନା ଯାହାକୁ ହୁଏ। କିନ୍ତୁ ଗଲାଥର କାହାକୁ ସ୍ୱପ୍ନାସ କ'ଣ ହେଲା ଆମେ କିଛି ଜାଣିପାରିଲୁନୁ। ତା ପରଦିନ ଆମକୁ କୁହାହେଲା ଏଠିକି ଯିବାକୁ। ମୁଁ ତ ଯାଇନି, ସେମାନେ ଗଲେ ଯେଉଁମାନେ ବାଡ଼ଗ୍ରାହୀ, କାରଣ ପ୍ରତି ବାଡ଼ର ସେମାନଙ୍କର ମୁଖ୍ୟ, ସେମାନଙ୍କର ଦେବତା କିଭଳି ହେବ, କେଉଁ ପ୍ରକାର ଦାରୁ ଚୟନ କଲେ ଠିକ୍ ହେବ ସେମାନେ ଜାଣନ୍ତି। ସେ ତିନି ଜଣ ମୁଖ୍ୟତଃ ତିନି ବାଡ଼ଗ୍ରାହୀ ଗୋଟେ ଜାଗାରୁ କେମିତି ତାଙ୍କର ଠିକ୍ ହେଲା କ'ଣ ହେଲା ମୁଁ ଜାଣିନି।
ତାହେଲେ ଚୟନ କ୍ଷେତ୍ରରେ ଯଦି ଫିକ୍ସିଂ ହେଇଛି, ସେ ଆପଣ ସମସ୍ତଙ୍କ ଲେବୁଲରେ ନୁହେଁ, ତାଙ୍କ ସ୍ତରରେ ହେଇଛି କି?
ମୁଁ ଆଜ୍ଞା ଫିକ୍ସିଂ କ'ଣ ମୁଁ ଜାଣିନି, ଆମ ସମସ୍ତଙ୍କ ସ୍ତରରେ ହେଇନି। ସେମାନେ କ'ଣ ଫିକ୍ସିଂ କରିଥିବେ ସେ ଜଗନ୍ନାଥ ଜାଣନ୍ତି, ଆପଣମାନେ ଜାଣନ୍ତି।
ତାହେଲେ ତଦନ୍ତ କଥା ଉଠୁଛି, ଆପଣ କ'ଣ କହିବେ? ଆପଣ ସମ୍ପାଦକ ଅଛନ୍ତି, ଜଗନ୍ନାଥଙ୍କ ଆପଣଙ୍କ କାମ କରୁଛନ୍ତି, ସେବା ପୂଜା କରୁଛନ୍ତି, ଆପଣ ପ୍ରକୃତରେ ଦାବି କରିବେ ଘଟଣା ସାମ୍ନାକୁ ଆସୁ, ଆର ଫିକ୍ସିଂର ତଦନ୍ତ ହେଉ ବୋଲି?
ସବୁଥର ତଦନ୍ତ ହେଉ, ଖାଲି ଫିକ୍ସିଂ କ'ଣ କ'ଣ ସତ ସତ ଅଛି ସବୁଥିରେ ମୁଁ ସ୍ୱାଗତ କରୁଛି। ଏଇଟା ଇନକ୍ୱାରି କରାଯାଉ, ସାରା ଓଡ଼ିଶାବାସୀଙ୍କ ଆଗରେ ଏଇଟା ପ୍ରକଟ କରାଯାଉ, ଆଉ ଯିଏ ଦୋଷୀ ହେଇଥିବ ସେ ଭୁଲ ମାଗୁ।
ନାଇଁ, ଆଉ ଗୋଟେ କଥା ଆସୁଛି, ଆପଣ କିଛି ଭାବିବେନି, ଯାହା ଚର୍ଚ୍ଚା ହେଉଛି ମୁଁ ପଚାରୁଛି ଯେ ଏଇ ଯେଉଁ ଫିକ୍ସିଂ ହେଇଥିଲା ସେଥିରେ ଏତେ ଦିନ ଗଲା, ଯେଉଁ କାରବାର କିଛି ହେଇଛି ତାର ଭାଗବଣ୍ଟାକୁ ନେଇକି ବିବାଦ ହେଇଛି, ସେଥିପାଇଁ ପ୍ରେମାନନ୍ଦ ଦାସ ମହାପାତ୍ର ଆଜିକାଲି ଏଠି ବସିକି କହୁଛନ୍ତି ତଦନ୍ତ ହଉ ହଉ, ଏଇଟା କ'ଣ ସତ?
ମୁଁ ଆଜ୍ଞା ମୁଁ ତ ଜାଣିନି ଏ ବିଷୟରେ, କ'ଣ ପଇସା ପତ୍ର ଦିଆ ନିଆ ହେଇଛି କ'ଣ ହେଇଛି ମୁଁ ଜାଣିନି।
ସମ୍ଭାବନା ଅଛି?
ନାଇଁ, ସମ୍ଭାବନା ଟୋଟାଲ ନାହିଁ। ମୁଁ ଯଦି ଦୋଷୀ ଥିବି ଇନକ୍ୱାରିରେ ବାହାରିବ, ମୁଁ ଆଜ୍ଞା ବି ଦୋଷୀ ହେବି।
ମୋର କହିବାର କିଛି ନାହିଁ। ଆପଣ ଏଇଟା ତଦନ୍ତ ନିଶ୍ଚୟ କରନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ ଯୋଗ୍ୟ କରୁଛି। ଆଉ ଓଡ଼ିଶାବାସୀଙ୍କୁ କହୁଛି, ଏଇଟା ଆପଣମାନେ ସମସ୍ତେ ଦୃଢ଼ ଭାବରେ କୁହନ୍ତୁ, ଏଇଟା ତଦନ୍ତ।
ପ୍ରଶାନ୍ତ, ଗୋଟେ କଥା ଜାଣିବାକୁ ଚାହିଁବୁ ପ୍ରେମାନନ୍ଦ ଦାସ ମହାପାତ୍ରଠୁ ଯେ ଯେଉଁ ନୋଟିସ୍ ଦିଆଯାଇଛି ସେଥିରେ କୁହାଯାଇଛି
ମିଳିଛି ସ୍ୱପ୍ନାଦେଶ ହେଇନି, କ'ଣ ରହସ୍ୟ ଆଜ୍ଞା?
ଯେ କୁହାଯାଇଛି ନୋଟିସରେ ଯେ 15 ଦିନ ଭିତରେ ଯଦି ସନ୍ତୋଷଜନକ ଉତ୍ତର ନ ଦେବେ ତାହେଲେ ପ୍ରଶାସନ ଚିନ୍ତା କରିବ ଏବଂ ଯେଉଁ ଆଇନ ଅଛି, ଶ୍ରୀମନ୍ଦିର ଆଇନ ଅଛି, ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ପ୍ରେମାନନ୍ଦ ଦାସ ମହାପାତ୍ର କହୁଛନ୍ତି ସେ କିଛି ଜାଣିନାହାନ୍ତି, ସିଏ ଦୋଷୀ ନୁହନ୍ତି, ତାଙ୍କର କିଛି ଭୂମିକା ନାହିଁ, ତାହେଲେ ସିଏ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କାହିଁକି ସାମ୍ବାଦିକ ସମ୍ମିଳନୀ କରି ସେତେବେଳେ ପ୍ରଶାସକଙ୍କ ଆଡ଼କୁ ଟାର୍ଗେଟ କରୁଛନ୍ତି? ତାଙ୍କର ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ପ୍ରେମାନନ୍ଦ ବାବୁ, ଷ୍ଟୁଡ଼ିଓରୁ ଗୋଟେ ପ୍ରଶ୍ନ ବିଭୂତି ମୋର ସହଯୋଗୀ ପଚାରୁଛନ୍ତି ଯେ ଆପଣ ଯଦି ସେଥିରେ ଦୋଷୀ ନାହାନ୍ତି, 15 ଦିନ ସମୟ ଦିଆଯାଇଛି, 15 ଦିନ ଭିତରେ ଆପଣ ଯଦି ଉତ୍ତର ଠିକ୍ ନ ରଖିବେ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ପ୍ରେମାନନ୍ଦ ବାବୁ ଏତେ ବ୍ୟସ୍ତ କାହିଁକି, ଏତେ ବ୍ୟଗ୍ର କାହିଁକି? ନିଜ ଆଡ଼ୁ ସଫେଇ ଦେବା, ନିଜ ଆଡ଼ୁ ଯେଉଁ ଅଛି ଆପଣଙ୍କର ରେକର୍ଡସ୍ ଅଫ୍ ରାଇଟ୍କୁ ଦେଖେଇବା, ଏତେ କଥାରେ ବ୍ୟସ୍ତ କାହିଁକି? କେଉଁଠି ନା କେଉଁଠି ସମ୍ପାଦକ ଅଛନ୍ତି, ଆପଣ ଏତେ ବ୍ୟଗ୍ର କାହିଁକି ହେଇପଡ଼ୁଛନ୍ତି?
କାହିଁକି ନା ମୋ ଭାଗାରୀମାନେ ଅଛନ୍ତି, ଛତିଶା ନିଯୋଗ ଅଛନ୍ତି, ସବୁ ସେବାୟତ ଅଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରା କେବଳ ଯେ ଦୈତାପତି କରିଦିଅନ୍ତି ତା ନୁହଁ, ଛତିଶା ଯେଉଁ ସହଯୋଗ ନହେଲେ ହେବନି। ତେଣୁ ସମସ୍ତେ ମୋତେ ଗୋଟେ ଖରାପ ଦୃଷ୍ଟିରେ ଦେଖିବେ। ତେଣୁ ମୋ ଆଡ଼ୁ ମୋର ଯାହା ଅଛି ସଫେଇ ମୁଁ ଦେଇ ସେ ସକାଶେ, ତେଣୁ ମୋତେ କେହି ଖରାପ ନ ଭାବନ୍ତୁ, ଏଇ ସକାଶେ ମୁଁ ସଫେଇ ଦେବା କଥା।
ବିଭୂତି, ଆପଣ ଶୁଣୁଥିଲେ ତାଙ୍କ କହିବା କଥା ଯେହେତୁ ନିଯୋଗ ରହିଛି, ନିଜ ଆଡ଼ୁ ସଫେଇ ଦେବା ଉଚିତ ବୋଲି କହୁଛନ୍ତି। ଆପଣ କେତେ ଦିନ ଭିତରେ ପ୍ରଶାସନ ଯେଉଁ ଲେଖିଛି ଆପଣ ତାର ଉତ୍ତର ନ ରଖିଲେ କାର୍ଯ୍ୟାନୁଷ୍ଠାନ ହେବ, କେବେ ଉତ୍ତର ରଖିବେ, ସନ୍ତୋଷଜନକ ଉତ୍ତର କିଭଳି ଦେବେ?
ମୁଁ ଲେଖି ସାରିଛି, ଆସନ୍ତାକାଲି ତାଙ୍କୁ ଦାଖଲ କରିବି।
କ'ଣ ସେଥିରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଯାହା ଆପଣମାନଙ୍କୁ କହିଲି ସେୟା କହିବାକୁ ଚାହିଁବି ଯେ ମୁଁ ଦୋଷୀ ନୁହଁ, ମୁଁ କାହାକୁ 4 ଜଣଙ୍କୁ ଜୋର ଜବରଦସ୍ତି ଭିତରୁ ଦର୍ଶନ କରିବାକୁ ନେଇନାହିଁ। ଦ୍ୱିତୀୟ କଥା, ମୁଁ ଯେଉଁ ଗଣମାଧ୍ୟମରେ କହିଛି ସତ କଥା ଯେ 4 ଘଣ୍ଟା 2 ଜଣ ଭାଗାରୀଙ୍କର ବଚା ଶେଷକୁ ଡେରି ହେଲା, ମୁଁ ଯଦି ସତ କଥା କହି ଦୋଷୀ ହୁଏ ତାହେଲେ ମୁଁ ସବୁ ଦୋଷୀ ହେବି। ମୋର
ଆଉ ଗୋଟେ କଥା, କୋଟି ଓଡ଼ିଆଙ୍କର ଭାବାବେଗର କଥା, ସମସ୍ତେ କୁହନ୍ତି ଦୈତାପତିମାନେ ଆରାମରେ ଯାଆନ୍ତି, ଶଗଡ଼ିରେ ଯାଆନ୍ତି, ଚାଲି ଚାଲିକି ଯାଆନ୍ତି, ସ୍ୱପ୍ନାଦେଶ ହୁଏ ମାଆଙ୍କର, ଦାରୁ ଚୟନ ହୁଏ, କିନ୍ତୁ ଗୋଟିଏ ଜିଲ୍ଲାରୁ 3 ଦାରୁ ଚୟନ ହେବା ଇଏ ସ୍ୱପ୍ନାଦେଶ ନା ଭାବାବେଗ? ଆପଣ କହିଛନ୍ତି ଜଗନ୍ନାଥଙ୍କ କଥା, ରାଣ ଖାଇଛନ୍ତି, ସତ କଥା କହିବେ, ଆପଣଙ୍କୁ କ'ଣ ଜଣାଅଛି ସ୍ୱପ୍ନାଦେଶର ଇଏ ଗୋଟିଏ ଜାଗାରୁ ମିଳିବା ନା ପଛରେ କିଛି ଥାଇପାରେ? ଆପଣ ଜାଣି ନପାରନ୍ତି, କିଛି ଥାଇପାରେ କି? ଆପଣ ଜଗନ୍ନାଥଙ୍କ କଥା କହିଛନ୍ତି, ସତ କହିବେ, କାରଣ ଜଗନ୍ନାଥଙ୍କୁ ନେଇକି ଆପଣ ରାଣ ଖାଇଛନ୍ତି।
ଆଜି ପର୍ଯ୍ୟନ୍ତ କହିଲେ ଆପଣଙ୍କୁ ଆଇନ ବି ବର୍ତ୍ତମାନ କହୁଛି, 4ଟି ନବକଳବଳ ମୁଁ କରିଛି ମୋ ଜୀବନରେ, ମୁଁ ଏଇଭଳିଆ କେବେ ଗୋଟିଏ ଜାଗାରୁ 3ଟି ଦାରୁ ମିଳିବା ମୁଁ କେବେ ଦେଖିନି। ସ୍ୱପ୍ନାସର ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକାର ଭାବଭୂତି କାହିଁ ମୁଁ ଦେଖିଲିନି। ତେଣୁକରି ୟା ଭିତରେ କ'ଣ ଭଗବାନ ଜାଣନ୍ତି କ'ଣ ହେଇଛି କ'ଣ ନାହିଁ, ସେଇ ଯୋଗୁଁ କହିଲି ଏଇଟା ଇନକ୍ୱାରି କରାଯାଉ, ଇନକ୍ୱାରି ହେଲେ ଦୋଷୀ ଯେଉଁମାନେ ଥିବେ ଦଣ୍ଡ ପାଇବେ।
ଆଉ ଟିକେ ଭଲ ଦାରୁ ଖୋଜା ହେଇଥିଲେ, ପୋଲା ନେଇକରି ଯେଉଁ ହେଲା, ତିଆରିରେ ବିଳମ୍ବ ହେଲା ମହାରଣା କହୁଛନ୍ତି, ଏମିତି ହେଇନଥାନ୍ତା କି ଯେଉଁ ବିଶ୍ୱକର୍ମା କହୁଛନ୍ତି?
ବିଶ୍ୱକର୍ମା ଯେଉଁଟା କହୁଛନ୍ତି ଏକେବାରେ ଭୁଲ କହୁଛନ୍ତି। ସେ କିଏ ନେଲା ପଇସା ପତ୍ର ସେ ଅଲଗା, ଦାରୁ ଯେଉଁ ପୋଲା ଦେଖନ୍ତୁ, ମୁଁ ସୁଭଦ୍ରାଙ୍କ ବାଡ଼ର ମୁଁ ଜଣେ ଭାଗାରୀ, ସୁଭଦ୍ରାଙ୍କର ଉଚ୍ଚା ଏବଂ ଚଉଡ଼ା ଯେତିକି ହେବା କଥା ମୋ ଦାରୁ ଦେହରେ ସେତିକି ମିଳିଲା। ତେଣୁ ଯେଉଁ ଦାରୁ ପୋଲା ରହିଲା ତାର ଆବଶ୍ୟକ।
ଆଉ ଭଲ ଖୋଜା ହେଇଥାନ୍ତେ କି ଅଲଗା ଜିଲ୍ଲାରୁ ଗୋଟେ ଜାଗାକୁ ନ ଯାଇକି ଖୋଜା ହେଇଥିଲେ ଭଲ ମିଳିଥାନ୍ତେ, ଠାକୁର ଦେବତା ଭଲ ମିଳିଥାନ୍ତେ,
ସେଇଟା ବି ପୋଲା ନ ହୋଇଥାନ୍ତା ବୋଲି କହିଥାନ୍ତା। ତାର ସେମିତି କିଛି ନାହିଁ ଆଜ୍ଞା, ଯାହା ତାର ନିର୍ଦ୍ଦେଶ ଥିବ ତାହା ହେବ, ସେଇଟା ମୁଁ କହିପାରିବିନି।
ତା ନିର୍ଦ୍ଦେଶ ଥିଲା ଫିକ୍ସ।
ନାଇଁ ପ୍ରଶାନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କଠୁ ଯେ ପ୍ରକୃତରେ ଯେଉଁ ସ୍ତରରେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେ ସେଇ ସ୍ତରରେ ତଦନ୍ତ ହେଲେ, ସେ କହୁଛନ୍ତି ତଦନ୍ତ ହଉ ସବୁ କଥା ସାମ୍ନାକୁ ଆସୁ, ଯେ ଯେଉଁ ସ୍ତରରେ ତଦନ୍ତ ଚାଲିଛି ସେଇ ସ୍ତରରେ ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ ତ?
ଆଉ ଗୋଟେ କଥା ହେଉଛି ଯେ ଆପଣ ପ୍ରଶାସକ, ମୁଖ୍ୟ ପ୍ରଶାସକ ଯିଏ ଥିଲେ ସିଏ ଦାୟିତ୍ୱରେ ବର୍ତ୍ତମାନ ନାହାନ୍ତି, ତାଙ୍କ ସ୍ତରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତରେ ସବୁ ସତ ଆସିବ? ପ୍ରେମାନନ୍ଦ ଦାସ ମହାପାତ୍ର ଯିଏ ଅଛନ୍ତି ସେ ନ୍ୟାୟ ପାଇବେ? ଲୋକେ 4 କୋଟି ଓଡ଼ିଆ କଥା ନୁହେଁ, ସାରା ବିଶ୍ୱର ଓଡ଼ିଆ ସତ ଜାଣିବେ, ନ୍ୟାୟ ସମସ୍ତଙ୍କୁ ମିଳିବ। ଏ ସ୍ତରରେ ତଦନ୍ତ ଠିକ୍ ଅଛି ନା ଆହୁରି ଉଚ୍ଚ ସ୍ତରର ତଦନ୍ତ ହେବା ଦରକାର? ସରକାରଙ୍କୁ ଅନୁରୋଧ କରିବେ।
ତଦନ୍ତ ଆହୁରି ହେବା ଦରକାର, କାହିଁକିନା ଯେଉଁ ଭାଗାରୀମାନେ ହୟତ ମୋ ବିରୁଦ୍ଧରେ କହିଛନ୍ତି ନା ଇଏ ଜୋର ଜବରଦସ୍ତି ନେଇ 4 ଜଣଙ୍କୁ ପୁରେଇଛନ୍ତି, ଏଇନେ ବର୍ତ୍ତମାନ ଯେ ମୁଖ୍ୟ ପ୍ରଶାସକ ଅଛନ୍ତି ପ୍ରଦୀପ ମହାପାତ୍ର ଏବଂ ମ୍ୟାନେଜିଂ କମିଟି, ତାଙ୍କ ଆଗରେ ସମସ୍ତେ ପ୍ରକଟ କରନ୍ତୁ। ଆଉ ଯେଉଁମାନେ ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଟା ସର୍ବସାଧାରଣ ପ୍ରକାଶ ପାଉ, ତାହେଲେ ଆମେ ଦୋଷୀ ବୋଲି ସାବ୍ୟସ୍ତ ହେବୁ।
ଆଉ ପଛରେ ଆଉ କିଛି ସତ ଅଛି କି ଯେଉଁଟା ଆସିପାରୁନି? ପ୍ରେମାନନ୍ଦ ଦାସ ମହାପାତ୍ର ତ କହିବାକୁ ଚାହିଁବେ?
ସତ କହିକିରି ତ ମୁଁ ଆଜି ମରୁଛି।
ଆଉ କିଛି ସତ କୁହନ୍ତୁ, ସତ କହିଲେ
ଆଉ କାହିଁ କହି ସତ କହିକିରି ଗୋଟେ ତ କିଳା ନେଇଛି, ଆପଣଙ୍କ ନ୍ୟୁଜ୍ ଆଜି ନ୍ୟୁଜ୍ 7 ଦେଲା ସକାଳେ ଯେ ଘଟ ପରିବର୍ତ୍ତନର ପର୍ଦ୍ଦାଫାଶ, ଦୈତାପତି ନିଜ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ମୁଖ୍ୟ ଖଳନାୟକ।
କିନ୍ତୁ କିଛି ମିଛ ରହିଛି।
ତା 3 ମିନିଟ୍ ବାଦ ସେ ସବୁ ଭିଜୁଆଲ କୁଆଡ଼େ ଉଡ଼ିଗଲା।
ଯାହା ଚିଠି ଆସିଛି ଯୋଉ ଆଧାରରେ ସେ କଥା ସବୁ ଗଣମାଧ୍ୟମ କୁହାହେଉଥିଲା, ତ ଆପଣ ପ୍ରେମାନନ୍ଦ ଦାସ ମହାପାତ୍ର ଏଇ ତଦନ୍ତରେ ସନ୍ତୁଷ୍ଟ?
ମୁଁ ଜଣକୁ କହିଲା ପରେ ସେଟା ଘଟିବ।
ଏଇ ସନ୍ତୁଷ୍ଟ ନା ଆଉ ତଦନ୍ତ ଦରକାର?
ଆହୁରି ତଦନ୍ତ ଦରକାର। ମୁଁ ବାରମ୍ବାର କହୁଛି, ଆପଣଙ୍କ ନ୍ୟୁଜ୍ ଯୋଉ କଲା ପ୍ରେମାନନ୍ଦ ଦାସ ମହାପାତ୍ର ଖଳନାୟକ, ଘଟ ପରିବର୍ତ୍ତନ ପର୍ଦ୍ଦାଫାଶ, ଏଇଟା ଘଟ ପରିବର୍ତ୍ତନ କିଛି ଇନକ୍ୱାରିର ଶେଷ ମୁହୂର୍ତ୍ତ ଆସିନି, କିଏ ଦୋଷୀ ନ ଦୋଷୀ ହେଇନି। ଆପଣ ନ୍ୟୁଜ୍ କେମିତି ହେଲା ପର୍ଦ୍ଦାଫାଶ ହେଇଗଲା?
ପୁରୀରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଏବଂ ତାଙ୍କ ସହିତ ଅଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର, ଦୈତାପତି ନିଯୋଗ ସମ୍ପାଦକ। ପ୍ରଶାନ୍ତ, ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ କଥା ପ୍ରେମାନନ୍ଦ ଦାସ ମହାପାତ୍ର କହୁଛନ୍ତି ଯେ ଘଟ ପରିବର୍ତ୍ତନରେ ବା ବିଭ୍ରାଟ ହୋଇନି, ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ହୋଇନି, ବିଳମ୍ବ ହୋଇଛି, ଏବଂ ତାଙ୍କର କହିବା କଥା ଦୁଇ ଭାଗାରୀଙ୍କ ମଧ୍ୟରେ ଯେଉଁ ବଚସା ହେଲା ସେଥିପାଇଁ 4 ଘଣ୍ଟା ବିଳମ୍ବ ହୋଇଛି। କିନ୍ତୁ ତାଙ୍କ ବିରୋଧରେ କିଏ ଅଭିଯୋଗ କରୁଥିଲା ଯେ 4 ଜଣଙ୍କୁ ସେ ନେଇକି ଯାଇଛନ୍ତି, ତାଙ୍କ ପାଇଁ ବିଳମ୍ବ ହେଲା, ସେ ଜବରଦସ୍ତି 4 ଜଣ ନେଇଗଲେ, ସେମାନଙ୍କ ନାଁ ଟିକେ ଖୁଲାସା କରିବେ କି?
ପ୍ରେମାନନ୍ଦ ବାବୁ, ଆପଣ କହୁଥିଲେ ଯେ ଏଠି ରେକର୍ଡ ଅଫ୍ ରାଇଟ୍ସ ଅଛି, କିନ୍ତୁ 4 ଜଣଙ୍କ କଥା ଆପଣଙ୍କ ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଆସିଛି ଯାହା ଆପଣ ଏବେ କହୁଥିଲେ, କାହାର ଚାନ୍ସ ଅଛି? କ'ଣ ରେକର୍ଡ ଅଫ୍ ରାଇଟ୍ସ ଅଛି? ଯଦି ରେକର୍ଡ ଅଫ୍ ରାଇଟ୍ସ ଅଛି ତାହେଲେ କେଉଁମାନେ ଆପଣଙ୍କ ବିରୋଧରେ ଯାଇକରି ପ୍ରଶାସକକୁ କହିଲେ, ତଦନ୍ତରେ ଆପଣଙ୍କ ବିରୋଧରେ ସାକ୍ଷୀ ଦେଲେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ଗେଜେଟେଡ୍ ଜଗନ୍ନାଥ ମନ୍ଦିର ଆର୍ ଯେଉଁ ଆର୍ଆର୍ରେ ଆମେ ଛତିଶା ନିଯୋଗ ଚଳୁ, କାହାର ସେବା କ'ଣ, ଦୈନନ୍ଦିନ ତାର ଖେଇ କ'ଣ, ଏସବୁ ଉଲ୍ଲେଖ ଅଛି। ଆମର ଦଇତା ପାଠରେ ଉଲ୍ଲେଖ ଅଛି ଯେ ଦୈତାପତିମାନେ ନବକଳବଳ ସମୟରେ ଏଇ ଜାଗାରେ ଆପଣ ଦେଖନ୍ତୁ, 4 ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କଲେ ସୁଦ୍ଧା ସମସ୍ତ ବାଡ଼ଭାଗାରେ ସେଠାରେ ଉପସ୍ଥିତ ରହନ୍ତି ଏବଂ ଦରକାର ପଡ଼ିଲେ ତାଙ୍କୁ ସାହାଯ୍ୟ କରନ୍ତି। ଏଇଟା ଯେଉଁ ଅଛି, ଏଇଟାକୁ କ'ଣ ଆମର ମୁଖ୍ୟ ପ୍ରଶାସକ କି ଯେଉଁ ରାଜ୍ୟ ସରକାର କ'ଣ ଏଇଟାକୁ ଉଡ଼େଇ ଦେବେ?
ତାହେଲେ କେଉଁ ଭଗାରୀ ଆପଣଙ୍କ ବିରୁଦ୍ଧରେ କାହିଁକି କଲେ ଏ ଜିନିଷ ତ ଅଛି?
କେଉଁ ଭଗାରୀ କ'ଣ କରିଛି ମୁଁ ତ ଜାଣିନି, ସେଇଟା ସିନା ଲୋକଲୋଚନକୁ ଆସିଲେ ମୁଁ ଜାଣିବି ଯେ ଏଇ ଲୋକ ମୋ ବିରୁଦ୍ଧରେ କହିଛି, ଏଇ ଲୋକ ମୋ ବିରୁଦ୍ଧରେ କହିଛି। ସେଇଟା ଆଉ ଥରେ ଇଏ ହଉ, ତଦନ୍ତ ହଉ, କିଏ କ'ଣ କହିଛି, ଆଉ ଥରେ ଷ୍ଟେଟମେଣ୍ଟ। ବର୍ତ୍ତମାନ ଯିଏ ମୁଖ୍ୟ ପ୍ରଶାସକ ଆସିଛନ୍ତି ପ୍ରଦୀପ ବାବୁ, ସେ ତ ବଢ଼ିଆ ରାଇଟିଆ ଲୋକ, ସେ ଦେଖନ୍ତୁ, ଦେଖିକି ମ୍ୟାନେଜିଂ କମିଟିରେ ପକାନ୍ତୁ, ତାପରେ ଜଣାଯିବ।
ତାପରେ ଆପଣ କହୁଛନ୍ତି ଅନ୍ୟାୟ ହେଇଛି ଆପଣଙ୍କ ପ୍ରତି, ନ୍ୟାୟ ଦରକାର ଏବଂ ତଦନ୍ତ ଆଗକୁ ବଢ଼ିବା ଦରକାର।
ମୁଁ ତ ନିଶ୍ଚୟ କହୁଛି ମୋ ପ୍ରତି ଅନ୍ୟାୟ ହେଇଛି, କାହିଁକି ନା ସତ କହିଲେ ଯୁଗରେ ଯଦି ଅସତ୍ୟ, ତାହେଲେ ମୁଁ ସତ କହିକିରି ଅସତ୍ୟ କରିଛି, ସେଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୁଁ ଆପଣମାନଙ୍କୁ କହିଲି ସତ କଥା ଯେ 2 ଜଣ ଭାଗାରୀଙ୍କ ପାଇଁ 4 ଘଣ୍ଟା ଡେରି ହେଲା, କାହିଁକି ତମେ କହିଲ? ଏଇଟା ଆଇଲା ଚିଠି ମୋ ପାଖକୁ।
ଆପଣ ଶେଷ ପ୍ରଶ୍ନ ରହିବ, ଆପଣ ଚାପରେ ଚପି ଯାଇଛନ୍ତି କି? ଆପଣଙ୍କ ମନ ଭିତରେ ଗୋଟେ ଡର ରହିଲା କି, ଯେଉଁଥିପାଇଁ ଆପଣ କହୁଥିଲେ ଦାରୁ ଫିକ୍ସିଂରେ କିଛି ସନ୍ଦେହ ଅଛି, ତଦନ୍ତ ହଉ, ଏମିତି ହେଇପାରେ, ସେ କଥା ଚପି ଯାଉଛି କି? ଆମେ ଲୋକ ଜାଣିବାକୁ ଚାହିଁବେ, କାରଣ ପ୍ରେମାନନ୍ଦ ଦାସ ମହାପାତ୍ର ଲୋକେ ଜାଣିଛନ୍ତି, ଯାହା କୁହନ୍ତି ଠିକ୍ କଥା କୁହନ୍ତି, ରାଇଟ୍ କଥା କୁହନ୍ତି, ସତ କହିକିରି ଆଜି ବିବାଦ ଭିତରକୁ ଆସିଛନ୍ତି। ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ମନ ଭିତରେ ଦାରୁ ଫିକ୍ସିଂର କ୍ଷୋଭ ଏବେ ଅଛି କି? ଆପଣ ନ କୁହନ୍ତୁ, ଏମିତି ଅଛି କି? ଏଭଳି କ୍ଷୋଭ ବାହାରକୁ ଆସିବା ଦରକାର। ଏକଥା ପ୍ରେମାନନ୍ଦ ଦାସ ମହାପାତ୍ର ନିଜ ଛାତିରେ ହାତ ଦେଇ କୋଟି କୋଟି ଓଡ଼ିଆ ଯେଉଁ ଅଛନ୍ତି ଭକ୍ତ ତାଙ୍କୁ କହିପାରିବେ କି?
ମୁଁ ଆଜ୍ଞା କାହାକୁ ଡରେ ନାହିଁ, ଯଦି ଡରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ମୋ ମାଆକୁ। ତେଣୁ ମୁଁ କାହାକୁ ଡରିବାର ନାହିଁ, କି କ୍ଷୋଭ ବି କିଛି ନାହିଁ। ପ୍ରକୃତ ଦାରୁ ଫିକ୍ସିଂରେ କ୍ଷୋଭ ମନ ଭିତରେ ତ ବହୁତ ରହୁଛି, କିନ୍ତୁ ସାଧାରଣ ମଣିଷ ଆମେ କାହା ବିରୁଦ୍ଧରେ ଗୋଟେ କହିବାକୁ ଆମକୁ ଭଲ ଲାଗୁନି, କିନ୍ତୁ ମୁଁ ପରିଷ୍କାର ଭାବରେ ଜାଣିନି।
ସନ୍ଦେହ ଅଛି
ତେଣୁ ମଣିଷ ମାତ୍ରେ ତ ସନ୍ଦେହ, ଘରେ ତ ବାପ ପୁଅକୁ ସନ୍ଦେହ କରୁଛି, ସମସ୍ତେ ସନ୍ଦେହ କରୁଛନ୍ତି।
କୋଉ କାରଣକୁ ନେଇକି ଆପଣ ମନରେ ସନ୍ଦେହ? ଗୋଟିଏ ଜିଲ୍ଲାରୁ ମିଳିବା ନା ଇଏ କରିବା, କୋଉ କଥା? କୋଟି କୋଟି ଓଡ଼ିଆ
ଦେଖନ୍ତୁ, ସ୍ୱପ୍ନାସ କାହାକୁ ହେଲା ମୁଁ ଏପର୍ଯ୍ୟନ୍ତ ଭଲ କରି ସେକ୍ରେଟାରୀ ହିସାବରେ ଜାଣିନି। ସ୍ୱପ୍ନ ଆସେ ଯେ ଗୋଟିଏ ଜାଗାରେ 3ଟା ଦାରୁ ମିଳିଲା, ମୁଁ ଏପର୍ଯ୍ୟନ୍ତ ଜାଣିନି। ତେଣୁ ମୋ ମନରେ ଟିକେ ସନ୍ଦେହ ରହୁଛି।